ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଓ ବିଜେପି ସଭାପତିଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରଥମ ଥର ବିଜେପି କ୍ଷମତାକୁ ଆସିଛି। ଆଜି ପ୍ରଥମେ ରାଜଘାଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଏହାପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଥିଲେ ଏବଂ ଏବେ ଜେପି ନଡ୍ଡାଙ୍କୁ ଭେଟିଥିବା ନେଇ ସୂଚନା ମିଳୁଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି। ତାଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ବି ମୋହନ ମାଝୀ ଭେଟିଛନ୍ତି। ସେହିଭଳି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଭେଟିଛନ୍ତି। ଜେପି ନଡ୍ଡାଙ୍କୁ। ଏଥିସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ଭେଟିଛନ୍ତି। ସେପଟେ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଇଏ ପ୍ରଥମ ଦିଲ୍ଲୀ ଗସ୍ତ ଏବଂ ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ଏଥିସହିତ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ଓ ବିଜେପି ସଭାପତିଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିଛି। ରାଜଘାଟରେ ଆଜି ଦେଖିଥିଲୁ କି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ତାପରେ ଏ ଭେଟଘାଟର କାର୍ଯ୍ୟକ୍ରମ ଥିଲା। ଏହାପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଥିଲେ ଏବଂ ଏବେ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ସେପଟେ ଓଡ଼ିଶାରେ ସରକାର ହେଲା ପରେ କ'ଣ ରହିବ ରୂପରେଖ ସରକାରର, କ'ଣ ହେବ ତାକୁ ନେଇକି ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି। ଏବଂ ଏ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଭେଟିଛନ୍ତି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ଭେଟିଛନ୍ତି। ଏବଂ ଏଥର ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ବିଜେପି ସରକାର, ଏନଡିଏ ସରକାର ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର। ସେ ଦୃଷ୍ଟିରୁ ଯେତେବେଳେ ଆସିଥିଲେ, ନିର୍ବାଚନୀ ସଭା ଚାଲୁଥିଲା, ସେ ସମୟରେ 5 ବର୍ଷ ଓଡ଼ିଶାରେ ବିଜେପିକୁ କ୍ଷମତା ଦେବା ପାଇଁ ଅପିଲ କରିଥିଲେ ବିଭିନ୍ନ କେନ୍ଦ୍ରୀୟ ନେତା। ଏବଂ ତା ଭିତରେ ବର୍ତ୍ତମାନ ସୁଯୋଗ ମିଳିଛି ବିଜେପିକୁ, ସରକାର ଗଠନ କରିଛି ବିଜେପି ଏକାକୀ ଓଡ଼ିଶାରେ ଏବଂ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ବର୍ତ୍ତମାନ ଯେଉଁମାନେ ରହିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତମାମ ଦାୟିତ୍ୱ ତାଙ୍କ ଉପରେ ରହିଛି କି ସରକାର ପରିଚାଳନା କେମିତି କରାଯିବ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ କେମିତି ପାଳନ କରାଯିବ, 100 ଦିନର ଯେଉଁ ଏଜେଣ୍ଡା ରହିଥିଲା ସେ 100 ଦିନର ଏଜେଣ୍ଡା ଭିତରେ କାହାକୁ ପ୍ରାୟୋରିଟି ଦିଆଯିବ, କେମିତି ପୂରଣ କରାଯିବ, ଏମଏସପି କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ ଏବଂ ଏସବୁ ଭିତରେ ସରକାର କେମିତି ଚାଲିବ, ଓଡ଼ିଶାରେ ରୂପରେଖ କ'ଣ ରହିବ ଏବଂ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମନ୍ୱୟ କ'ଣ କେମିତି ରଖାଯାଇପାରିବ, ଆଭିମୁଖ୍ୟ କ'ଣ ରହିବ ସରକାରଙ୍କର, ଏସବୁକୁ ନେଇକି ଆଲୋଚନା କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ସହିତ। ଜେପି ନଡ୍ଡାଙ୍କୁ ମଧ୍ୟ ଆଜି ଭେଟିଛନ୍ତି, ଅମିତ ଶାହାଙ୍କୁ ଭେଟିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଥିଲେ। ୟା ଭିତରେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଥିବା ନେଇ ସୂଚନା ମିଳିଛି ଉଭୟ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଭୂତି ପତି ସମ୍ବାଦର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିଭୂତି, ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଆମେ ଦେଖିଲୁ କି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ଏଥିସହିତ ଗୃହମନ୍ତ୍ରୀଙ୍କୁ ଭେଟିଲେ, ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ହେଲା ପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ କ'ଣ ସୂଚନା ଦେଉଛି ବିଭୂତି?
ସୁଶ୍ରୀ, ଆଜି ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଛନ୍ତି। ଦଳର ବରିଷ୍ଠ ନେତା, ବିଜେପି ଦଳର ବରିଷ୍ଠ ନେତା ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଏବଂ ଭେଟିକିରି ଏଇ ଆଲୋଚନା ପ୍ରାୟ 25ରୁ 30 ମିନିଟ ଧରିକି ଚାଲିଥିଲା ଏଇ ଆଲୋଚନା। ଏବଂ ଏ ଆଲୋଚନା ପରେ ଯାହା ନିର୍ଯାସ ଆସିଲା, ଯାହା ଜଣା ପଡିଥିଲା ସୂଚନାରୁ ଯେ ସେମାନେ ଉଭୟ ସଂଗଠନ ବିଷୟରେ, ଓଡ଼ିଶାର ସଂଗଠନ ବିଷୟରେ ଆଲୋଚନା କରିଥିଲେ ଏବଂ ବିଜେପିର ତୃଣମୂଳ ସଂଗଠନକୁ କିଭଳି ଆହୁରି ସକ୍ରିୟ ଏବଂ ମଜବୁତ କରାଯିବ ସେଇଠି ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହିଥିଲା ଏବଂ ଓଡ଼ିଶାର ଜନସାଧାରଣଙ୍କ ବିକାଶରେ କିପରି ଆହୁରି ଯୋଗଦାନ ରହିବ। ଚଳିତ ଯୋଉ ବିଜେପି ସରକାର ସର୍ବପ୍ରଥମ ଥର ଓଡ଼ିଶାକୁ କ୍ଷମତାକୁ ଆସିଛି, ତାର କେମିତି ବିକାଶ ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ବିଜେପି କେମିତି ବିଶ୍ୱାସ ଭାଜନ ଲୋକମାନଙ୍କର, ପ୍ରତିଟି ଓଡ଼ିଆ ବା ଓଡ଼ିଶାର ଲୋକମାନଙ୍କର ହୋଇପାରିବ, ସେ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କାରଣ ଯେଉଁଭଳି ସଂଖ୍ୟା ଗରିଷ୍ଠତା ଦେଇ ନିର୍ବାଚନ କରିଛନ୍ତି ଓଡ଼ିଶାର ଜନସାଧାରଣ ବିଜେପିକୁ, ସେଇ ପ୍ରସଙ୍ଗ, ସେଇ ବିଶ୍ୱାସକୁ ବଳବତ୍ତର ରଖିବା ପାଇଁ ଏଇଟା ଗୋଟିଏ ମୁଖ୍ୟତଃ ଆଲୋଚନା ହୋଇଥିଲା। କେବଳ ଏତିକି ନୁହେଁ, ଜୟଶଙ୍କର ମଧ୍ୟ ଗୋଟିଏ ଯାହା କହନ୍ତି କର୍ଟସି ଭିଜିଟ, ଯୋଉଟାକୁ କୁହାଯାଏ କର୍ଟସି ଭିଜିଟ, ଜୟଶଙ୍କରଙ୍କୁ ମଧ୍ୟ କରିଥିଲେ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ପ୍ରଚାର ପାଇଁ। ତେଣୁ ତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଇବା ପାଇଁ ଜୟଶଙ୍କରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଦୁଇ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ତ ଆଲୋଚନା ବେଶ ଫଳପ୍ରଦ ହୋଇଥିଲା। ସେ ମଧ୍ୟ ସେଇ ପରାମର୍ଶ ଦେଇଥିଲେ, ଯେହେତୁ ଆମେ ଆସିଛୁ, ବର୍ତ୍ତମାନ କ୍ଷମତାକୁ ଆସିଛୁ ଏବଂ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ।